ବିଲରେ ନିଆଁ ଲାଗି ଜଳିଗଲା ୬ ବଖରା, ଲକ୍ଷାଧିକ ଟଙ୍କାର ଧାନ ଭସ୍ମୀଭୂତ। ବିଲରେ ନିଆଁ ଲାଗି ୬ ବଖରା ବିଶିଷ୍ଟ ଚାଳଘର ପଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ଧାନ ଭସ୍ମୀଭୂତ ହୋଇଯାଇଛି। କେଉଁଝର ଜିଲ୍ଲା ହାଟଡିହି-ବ୍ଲକ୍ ଜମ୍ଭୀରା ପଞ୍ଚାୟତ ସୁନ୍ଦରାପାଳ ଗ୍ରାମର ବିନୋଦ ପଢ଼ିଆରୀ ସଢ଼ା ସମବାୟ ସମିତି ସମ୍ମୁଖ ବିଲରେ ଏକ ଚାଳ ଘର କରି ତାଙ୍କର ବିଭିନ୍ନ ଆସବାବପତ୍ର ଓ ଧାନ ରଖିଥାନ୍ତି। କେହି ବ୍ୟକ୍ତି ସିଗାରେଟ କିମ୍ବା ବିଡ଼ି ଖାଇ ବିଲରେ ପକେଇ ଦେବା ଫଳରେ ତାହା କୁହୁଳି କୁହୁଳି ଚାରିପାଖ ଜମିର ନଡ଼ା ସବୁ ଜଳି ଜଳି ବିନୋଦଙ୍କ ବାଡ଼ିରେ ଥିବା ନଡ଼ା ଗଦାରେ ଲାଗିଯାଇଥିଲା। ଚାହୁଁ ଚାହୁଁ ତାଙ୍କର ୬ ବଖରା ଚାଳଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘରେ ରଖାଯାଇଥିବା ୨୦୦ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ସହିତ ଘରେ ଥିବା ଅନ୍ୟାନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ହାଟଡିହିରୁ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆସୁଛନ୍ତି, ସବୁ ଦେଖୁଛନ୍ତି, ଏଇଠି ନିଆଁ ଚରି ଯାଉଛି। ଏମିତି ଚରେ ଚାରିଆଡ଼େ ଶୁଖିଲା ଜାଗାର। କେହି ଆଉ କିଛି କହିଲେନି, ଆମକୁ ବି ଖବର ପାଇଲୁ ନାହିଁ। ଯେତେବେଳେ କୁଟା ବଦାରିଟା ଜଳିକି ଆଉ ଆସିକି ନିଆଁ ଯେତେବେଳେ ପହଞ୍ଚିଲାଣି, ଆମକୁ ଖବର ଦେଲା। ଆମେ ଧାଇଁକି ଆସିକି ଫାୟାର ଷ୍ଟେସନକୁ ଜଣେଇଲୁ। ସେ ବାବୁମାନେ ଯାହା ହଉ ୫ ମିନିଟ୍ରେ ଆସିକି ପହଞ୍ଚିଲା ବେଳକୁ ଘରକୁ ନିଆଁ ଲାଗିଗଲାଣି, ସେତେବେଳକୁ ଜଳିଗଲାଣି ପୁରା। ଆଉ କିଛି କରିହେଲା ନାହିଁ। ଶେଷର ଧାନ ଏଇ ବର୍ଷଟା ସାରା ଯାହା ଥିଲା ଘର ପାଇଁ ସବୁ ଧାନ ଗଲା। ଆଉ ଖାଇତେ ପିଇତେ ନାହିଁ କି ଚାଷ ଯେଉଁ କରିଥିଲୁ ଧାର ଉଧାର କରିକି, ତାକୁ ବି ଆଉ ପାଇବା ପାଇଁ କିଛି ଭରସା ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।